ବିଷଗନ୍ଧରେ ତିନି ନାବାଳିକା ଭଉଣୀଙ୍କ ମୃତ୍ୟୁ। ଚାଉଳ ପୋକମରା କୀଟନାଶକ ଗନ୍ଧରେ ଆଖି ବୁଜିଦେଲେ ତିନି ଭଉଣୀ। ଗଞ୍ଜାମ ସାନଖେମୁଣ୍ଡି ଥାନା ମାଟିଆ ବୋରେଇ ଗାଁର ଘଟଣା। ପ୍ରବଳ ଜାଡ଼ରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ 9ଟି ସ୍ଥାନ। ସୋନପୁରରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ। 18ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଦିଲ୍ଲୀରେ ରେକର୍ଡ ଭାଙ୍ଗିଲା ସର୍ବନିମ୍ନ ତାପମାତ୍ରା। କଂଗ୍ରେସର 134ତମ ପ୍ରତିଷ୍ଠା ଦିବସ। ନାଗରିକତା ସଂଶୋଧନ ଆଇନ ସିଏଏ ବିରୋଧରେ ପ୍ରତିବାଦ। ସାରା ଦେଶରେ ସମ୍ବିଧାନ ବଞ୍ଚାଅ, ଭାରତ ବଞ୍ଚାଅ ରାଲି। ବିଜେପିର ହିନ୍ଦୁ ରାଷ୍ଟ୍ର ଏଜେଣ୍ଡା ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ ଜାରି ରଖିବାକୁ ଆହ୍ୱାନ। ବେଆଇନ କାରବାରକୁ ରୋକିବାକୁ ଏସବିଆଇର ନୂଆ ନିୟମ। ନୂଆ ବର୍ଷରୁ ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ପଞ୍ଜୀକୃତ ମୋବାଇଲକୁ ଆସିବ ଓଟିପି। ଇଭିଏମ୍ରେ କାମ କରିବନି ଚିପ୍ ନଥିବା ଡେବିଟ୍ କାର୍ଡ। ଏକାମ୍ରବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଦୁଇ ପ୍ରତିଷ୍ଠାନ ପାଇଁ 5 କୋଟି ଟଙ୍କାର ପ୍ୟାକେଜ ଦେଲେ ନବୀନ। ଭଜନ ମଣ୍ଡପ ଓ ଲିଙ୍ଗରାଜ ରିସର୍ଚ୍ଚ ସେଣ୍ଟରକୁ ମିଳିବ ଅର୍ଥରାଶି।